ରାଜଧାନୀ ପୂର୍ଣ୍ଣମା ଗେଟ୍ ଅଞ୍ଚଳରେ ଯୁବକଙ୍କୁ ବିଭତ୍ସ ହତ୍ୟା। ରେଳ ଧାରଣାରୁ ମିଳିଲା କ୍ଷତାକ୍ତ ମୃତଦେହ। ପିଠି ଓ ଦେହରେ ରହିଛି ଖଣ୍ଡା ଚୋଟର ଚିହ୍ନ। ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ତନାଘନା କରୁଛି ପୋଲିସ।
ମାଲକାନଗିରି ମାଥିଲିରେ ମଣ୍ଡି ଅବ୍ୟବସ୍ଥା। 326 ନମ୍ବର ଏନ୍ଏଚ୍ ନାୟକଗୁଡ଼ାଠାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ପ୍ରତିବାଦରୁ ଜୟପୁର ମାଲକାନଗିରିକୁ ଯାତାୟାତ ବାଧାପ୍ରାପ୍ତ। ମଣ୍ଡିରେ ଧାନ କ୍ରୟ ପରିମାଣ 2000 କ୍ୱିଣ୍ଟାଲକୁ ବୃଦ୍ଧି ଦାବି।
ସହାୟ ହେଲେ ବିଜେଡି ସୁପ୍ରିମୋ ନବୀନ। ଜଗତସିଂହପୁର ବାଲିକୁଦାର ମୃତ ଚାଷୀ କୃତିବାସଙ୍କ ପରିବାରକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ। ବାଲିକୁଦା ଏରସମା ବିଧାୟକ ମୃତକଙ୍କ ପରିବାରକୁ ଭେଟିଦେଲେ ସହାୟତାର ଅର୍ଥ। ଫସଲ ହାନିରୁ ଜୀବନ ହାରିଥିଲେ ଚାଷୀ କୃତିବାସ।
କନ୍ଧମାଳ ତୁମୁଡ଼ିବନ୍ଧରେ ଘର କାନ୍ଥ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ରାମପୁର ଛକରେ ଘଟିଛି ଅଘଟଣ। ଘର କାମ ଚାଲୁଥିବା ବେଳେ କାନ୍ଥ ଧସିବାରୁ ତଳେ ଚାପି ହୋଇଗଲେ ଶ୍ରମିକ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀର ଟିମ୍। ମୃତ ଘୋଷଣା କଲେ ଡାକ୍ତର।
ରାଜଧାନୀ ବାଣୀବିହାର 16 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ। ବସ୍ତି ବାସିନ୍ଦାଙ୍କ ଘର ଓ ଦୋକାନକୁ ହଟାଇଲା ବିଏମ୍ସି। ଥଇଥାନ ନ କରି ଉଚ୍ଛେଦରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ସମ୍ବଲପୁରରେ ମୋତିଝରଣା ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। 163 ଧାରା ଲାଗୁ। ବ୍ୟାପକ ମାତ୍ରାରେ ପୋଲିସ ମୁତୟନ।
ଭବାନୀପାଟଣାରେ ମାଙ୍କଡ଼ ଆତଙ୍କ। ଆକ୍ରମଣରେ ଗୋଦାମପଡ଼ା ଅଞ୍ଚଳର 10ରୁ ଅଧିକ ଆହତ। ଚିକିତ୍ସା ଲାଗି ଆହତଙ୍କୁ ଭବାନୀପାଟଣାରେ ମେଡିକାଲରେ ଭର୍ତ୍ତି। ମାଙ୍କଡ଼ ଧରିବା ପାଇଁ 4 ଘଣ୍ଟା ଧରି ଚାଲିଛି ବନ ବିଭାଗର ଅପରେସନ।
ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଶରଣାର୍ଥୀ କ୍ୟାମ୍ପ ଉପରେ ଆକ୍ରମଣରେ 28 ପାଲେଷ୍ଟିୟନଙ୍କ ମୃତ୍ୟୁ ସୂଚନା। ମୃତକଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ ମହିଳା ଓ ଶିଶୁ। ହମାସ ଆତଙ୍କୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିବା କହିଲା ଆଇଡିଏଫ୍। 15 ମାସ ହେଲାଣି ଲାଗି ରହିଛି ଯୁଦ୍ଧ।
ରାଜ୍ୟରେ ତଳମୁହାଁ ପାରଦ। ଆଜି 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। 7 ଡିଗ୍ରୀ ସହିତ ରାଉରକେଲା ରାଜ୍ୟର ସବୁଠାରୁ ଥଣ୍ଡା ସହର। 3 ଦିନ ମଧ୍ୟରେ 10.4 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ଆସନ୍ତା 2 ଦିନ ମଧ୍ୟରେ ପୁଣି ଶୀତଲହରୀ ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।